କନସେପ୍ଟର କମାଲ ଭାଇ, ମାନେ କନସେପ୍ଟର କମାଲ। କନସେପ୍ଟ ଶିଖନ୍ତୁ, ମ୍ୟାଥ ଆପଣଙ୍କର ପିଲାମାନେ ସବୁ ଉଡ଼ିବ। ଯେମିତିକି ଏଇଠି କୁହାଗଲା ଯେ ଏ ସମ୍ ଅଫ ମନି, କିଛି ଗୋଟେ ଟଙ୍କାଟା 3 ବର୍ଷରେ ଆମର ହଉଛି 1500 ଟଙ୍କା ଆମାଉଣ୍ଟ ହେଇଯାଉଛି ଆଣ୍ଡ 5 ବର୍ଷରେ ହଉଛି କେତେ ନା 2000। ତ ମତେ ପଚରାଗଲା ରେଟ୍ ପରସେଣ୍ଟ କେତେ? ରେଟ୍ ପରସେଣ୍ଟ କେମିତି ବାହାରେ? ରେଟ୍ ପରସେଣ୍ଟ ମାନେ ହଉଛି ଗୋଟେ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ। ରେଟ୍ ପରସେଣ୍ଟଟା ହଉଛି ଗୋଟେ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ। ସୋ ଆମେ ଦେଖିଲେ ଯେତେବେଳେ ଏଇଠି 2 ବର୍ଷ ବଢିଛି, ଏଇଠି ଆମର 500 ଟଙ୍କା ବଢୁଛି। 2 ବର୍ଷରେ 500 ବଢିଛି, ତାମାନେ କଣ ବର୍ଷକୁ ମତେ କୁହନ୍ତୁ 250 ଲେଖା ବଢୁଥିବ କି? ଯଦି ବର୍ଷକୁ 250 ବଢିଛି, ତାହେଲେ ମତେ କୁହନ୍ତୁ ଆପଣମାନେ ଏଇଠି 3 ବର୍ଷରେ କେତେ ବଢିଥିବ? ବର୍ଷକୁ ଯଦି 250 ବଢୁଛି ପିଲେ, ତାହେଲେ ମତେ କୁହନ୍ତୁ ଏଇଠି 3 ବର୍ଷରେ କେତେ ବଢିଥିବ? ସାର୍, 3 ବର୍ଷରେ କେତେ ବଢିଥିବ? 250 ତିନିଟା, 250 ତିନିଟା ମାନେ 750 ବଢିଥିବ। ତ ଯଦି ମୁଁ ଏଇଠୁ 750 କାଢିଦେଲି, ବାକି ଯୋଉ ରହିଲା 750, ଏ 750 ହଉଛି ମୋର ପ୍ରିନ୍ସିପାଲ। ଇଏ 750 ହଉଛି ମୋର ପ୍ରିନ୍ସିପାଲ, ଇଏ ହଉଛି ମୋର ଗୋଟେ ବର୍ଷର ସୁଧ। ସୋ ମୁଁ କଣ କହିଥିଲି? ଗୋଟେ ବର୍ଷର ସୁଧଟା ମାନେ 250ଟା 750ର କେତେ ପରସେଣ୍ଟ, ଯୋଉଟା କି 1/3। ଆଉ 1/3 ମାନେ କଣ 33 ଫୁଲ 1/3% କି? ମତେ କୁହନ୍ତୁ ୟେସ୍ ଅର୍ ନୋ, ଯୋଉଟା କି ଆମର ଆନ୍ସର ଅପସନ ସି ରେ ଅଛି 33.33। ସମସ୍ତେ ବୁଝିଗଲେ ରେଟ୍ ପରସେଣ୍ଟ ମାନେ କଣ? ଗୋଟେ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ କେତେ, ଦ୍ୟାଟ ଇଜ ରେଟ୍ ପରସେଣ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ କରିକି ଦେଖାନ୍ତୁ। ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟରେ ସମସ୍ତଙ୍କର ଆସିବା କଥା।